ତୁମକୁ ମନୋନୀତ କରିବାକୁ ହେବ ଯେ ତୁମେ ସମର୍ପଣ କରିବାକୁ ଯାଉଛ ତୁମର ଜୀବନର ପ୍ରତ୍ୟେକ କ୍ଷେତ୍ରକୁ ଈଶ୍ୱରଙ୍କୁ ଦେବ। ତୁମର ପାଟି, ତୁମର ଭାବନା, ତୁମର କାନ, ଏପରିକି ତୁମେ ଯାହା ଶୁଣିବାକୁ ଯାଉଛ, ତୁମର ଆଖି ଯାହା ତୁମେ ଦେଖିବାକୁ ଯାଉଛ, ତୁମର ଆନନ୍ଦ, ତୁମର ସାମାଜିକ ଜୀବନ, ତୁମର ବନ୍ଧୁତା, ତୁମେ କିପରି ସଜ୍ଜିତ ହୁଅ, ତୁମର ବ୍ୟବହାର, ଅର୍ଥ ଆମେ ଅଧିକ ପବିତ୍ର ହେବାର ଆବଶ୍ୟକତା ଅଛି। ପ୍ରକୃତ ପବିତ୍ରତା ଆଇନ ପରାୟଣତା ନୁହେଁ। ଏହା ଅର୍ଥ ନୁହେଁ ଯେ ତୁମେ ଯାହା କିଛି କରିପାରିବ। ଏହା ଅର୍ଥ ନୁହେଁ ଯେ ତୁମେ ମଜା କରିପାରିବ ନାହିଁ। ଖ୍ରୀଷ୍ଟଙ୍କଠାରେ ଆମର ଅନେକ ସ୍ୱାଧୀନତା ଅଛି, ଆଶ୍ଚର୍ଯ୍ୟଜନକ ସୁନ୍ଦର ସ୍ୱାଧୀନତା। ପାଉଲ କହିଲେ, ସମସ୍ତ ବିଷୟ ମୋ ପାଇଁ ଗ୍ରହଣଯୋଗ୍ୟ ଅଟେ, କିନ୍ତୁ ସମସ୍ତ ବିଷୟ ଉତ୍ତମ ନୁହେଁ ମୋ ପାଇଁ ତାହା କରିବା ପାଇଁ। ଈଶ୍ୱର ଆମକୁ ଦେଇଛନ୍ତି ବାଛିବାର ସ୍ୱାଧୀନତା। ତାଦ୍ୱାରା ଅନେକ ଗୁଡ଼ିଏ ବିଷୟ ତୁମେ ପାଇପାରିବ। ଏହା ତୁମକୁ ନର୍କକୁ ପଠାଇବ ନାହିଁ ଏଠାରେ, କିନ୍ତୁ ଏହା ତୁମକୁ ଏକ ବିଜୟୀ ଜୀବନ କାଟିବାରେ ସାହାଯ୍ୟ କରିବ। ତୁମେମାନେ ମୋ କଥା ଶୁଣିପାରୁଛ? ଆଉ ଥରେ କହିବି କି? ଅନେକ ବିଷୟ ତୁମେ କରିପାରିବ। ଏହା ତୁମକୁ ନର୍କକୁ ପଠାଇବ ନାହିଁ, କିନ୍ତୁ ତୁମର ସାକ୍ଷୀକୁ ଆଘାତ ଦେବ। ଏହା ଖ୍ରୀଷ୍ଟଙ୍କ ଦ୍ୱାରା ତୁମକୁ ବ୍ୟବହାର କରିନପାରେ, କାରଣ ସେ କହିଲେ ଆମେ ଗୁରୁଙ୍କ ଦ୍ୱାରା ବ୍ୟବହାର ହେବା ନିମନ୍ତେ ନିଜକୁ ଶୂନ୍ୟ କରିବା। ଈଶ୍ୱରଙ୍କ ପାଇଁ କାର୍ଯ୍ୟ କରିବା ପାଇଁ ଆମେ ଈଶ୍ୱରଙ୍କ ଦ୍ୱାରା ଅଭିଷିକ୍ତ ହେବା, କିନ୍ତୁ ଈଶ୍ୱର ମାଂସକୁ ଅଭିଷେକ କରିବେ ନାହିଁ। ଅଭିଷେକ ତୈଳ ମାଂସରେ ଲଗାଯାଏ ନାହିଁ। ନିଜକୁ ସମର୍ପଣ କରି କହିବା ସହଜକର ଅଟେ, ମୁଁ ବର୍ତ୍ତମାନ ବନ୍ଦ କରିପାରେ ଓ ଉତ୍ସର୍ଗୀକୃତ ସେବା କରିପାରେ। ଏଠାରେ ଏପରି ଅନେକ ଲୋକ ଅଛନ୍ତି। ଆମେ ଲୋକଙ୍କ ଉପରେ ହାତ ରଖିବା, ତାର କେଶା ନାହିଁ। ସମସ୍ତେ ଚଟାଣରେ ବସ। ମୁଁ କହିବାର ଅର୍ଥ, ତୁମେମାନେ ଘରେ ଥିବା ପରି ଅନୁଭବ କରିବ। ସେଠାରେ ପ୍ରଶଂସା ଅଛି। ହଁ, ମୁଁ ତୁମକୁ କହିବି ମୁଁ କେଉଁଠାରେ ମହିମା ଦେଖେଇବି। ମୁଁ ତୁମ ଘରେ ଏହା ଦେଖିବାକୁ ଚାହେଁ। ତୁମେ ଯେବେ ଘରକୁ ଯିବ, ତେବେ ମୁଁ ଦେଖିବାକୁ ଚାହେଁ। ଆମେନ୍। ବର୍ତ୍ତମାନ ତୁମମାନଙ୍କ ମଧ୍ୟରୁ ଅନେକ ଭଲରେ ଜାଣିଛ ବିଶେଷ ଜାଗା ଗୁଡ଼ିକ ଯାହା ତୁମକୁ ବାଧା ଦିଏ, ତାହା ଈଶ୍ୱରଙ୍କୁ ଅତୃପ୍ତି କରାଏ। ଏ ବିଷୟରେ ଈଶ୍ୱର ତୁମ ସହିତ ଯୋଗାଯୋଗ କରୁଛନ୍ତି। ବର୍ତ୍ତମାନ ସେ ସବୁକିଛି କରୁଛନ୍ତି। ସେ କେବଳ ମୋତେ ପଠାଇଛନ୍ତି ଯେପରି ଅନ୍ୟମାନେ ତୁମକୁ ଜାଣିବେ। ହୋଇପାରେ ତୁମର କେହି ନଥିବେ, କିନ୍ତୁ ଏଠାରେ ଅନ୍ୟମାନେ ତୁମକୁ ଜାଣିବେ। ଆମେ ଆମର ବାଧ୍ୟତାର ସୀମା ବାହାରେ ଆମେ ଶିକ୍ଷିତ ଅଟୁ। ଆମେ କରିବା ପୂର୍ବରୁ କେତେ ଥର ଶୁଣିଛୁ ଶତ୍ରୁକୁ କ୍ଷମା ଦେବାର ସମ୍ବାଦ। କହିବା ଅତ୍ୟନ୍ତ ସହଜ, ତାପରେ ଘରକୁ ଚାଲିଯିବ। କହିବା ବହୁତ ସହଜ, ତାପରେ ଘରକୁ ଚାଲିଯିବ ଏବଂ ମୁଁ ଏହାକୁ ବନ୍ଦ କରିଦେବି। କିନ୍ତୁ ମୁଁ ବିଶ୍ୱାସ କରେ ଯେ ତୁମେ ଆଜି ରାତିରେ ଏହି ସମ୍ବାଦ ପାଇବ। ତୁମେ ଶିଖିପାରିବ ଯେ ଯାହା ତୁମେ ଆରମ୍ଭ କରୁଛ ତାକୁ କିପରି ଶେଷ କରିବ। ବାଇବେଲରେ ଅନେକ ଆଶ୍ଚର୍ଯ୍ୟଜନକ ଉଦାହରଣ ଅଛି। ପ୍ରଥମେ ଏବ୍ରୀ 6:10-11। ବାଇବେଲ କୁହେ ଯେ ଏହା ଈଶ୍ୱରଙ୍କର ଇଚ୍ଛା ଅଟେ ଯେ ଆମେ ସେ ସମସ୍ତ ମଧ୍ୟ ଦେଇ ଗତି କରିବା, କିନ୍ତୁ ଆମେ ଇଚ୍ଛା କରିବା ଦୃଢ଼ତା ଓ ବିଶ୍ୱସ୍ତତାର ସହିତ, ଯେପରି ପ୍ରତ୍ୟେକ ଜଣ ସେହି ବିଶ୍ୱସ୍ତତା ଓ ସ୍ୱଚ୍ଛତା ଦେଖିବ। ଦେଖ, ଆମେ ଆରମ୍ଭ କଲୁ। ଦେଖ, ଆମେ ଆରମ୍ଭ କଲୁ, କିନ୍ତୁ ରାସ୍ତାର ମଝିରେ ଆମେ ଛାଡ଼ିଦେଲୁ। ଯେପରିକି ଆମେ ଉପଭୋଗ କରିପାରିବା ଆମର ସ୍ୱପ୍ନର ପରିପୂର୍ଣ୍ଣତା ଶେଷରେ ହେବ। ଥରେ ଜଣେ ମହିଳା ଆସି ମୋତେ ପଚାରିଲେ, ମୋ ପାଇଁ ପ୍ରାର୍ଥନା କରିବେ ଯେପରି ତାଙ୍କର ଓଜନ ହ୍ରାସ ହେବ। ସେପରି ମୁଁ ତାଙ୍କୁ ଛୁଇଁଲି। ମୁଁ ଗୋଟେ ଦର୍ଶନ ଦେଖିଲି। ମୁଁ ଦେଖିଲି ସେ ଯେପରି ସେ ଏକ ନିଷ୍ପତ୍ତି ନେଇଛନ୍ତି ଓ ସେ ଆରମ୍ଭ କଲେ। ସେ ପଛକୁ ଫେରି ଚାହିଁଲେ। ସେ ପୁଣି ଥରେ ପ୍ରାର୍ଥନା କଲେ ଓ ପରେ ଆରମ୍ଭ କଲେ ଓ ଶେଷରେ ସେ ଛାଡ଼ିଦେଲେ ଓ ସେ ଫେରିଗଲେ। ଅନ୍ୟତ୍ର ଯାଇ ପ୍ରାର୍ଥନା କଲେ। ସେ ସେପରି ଅନେକ ବର୍ଷ କାଟିଲେ। ଆସ, ମୁଁ କାହାକୁ ଜଣକୁ କହୁଛି। ମୁଁ କହିଲି, ମୁଁ ଜଣଙ୍କୁ କିଛି କହୁଛି। ବର୍ତ୍ତମାନ ଦେଖ କେଉଁଠାରେ ଏହା କଠିନ ଅଟେ। ଏହା ସେହି ସ୍ଥାନ ଯେଉଁଠାରେ ତୁମେ ଏହା ପାଇବ। କେଉଁଠାରେ ପରିଶେଷରେ ତୁମେ ବିଜୟୀ ହୋଇପାରିବ। ଏବଂ ଦୟାକରି ମନେ ରଖ, ତୁମେ ନିଜେ ଏହା ଯେ କେହି ଈଶ୍ୱରଙ୍କୁ କହିବ, ତୁମ ସହିତ ମୁଁ ସେ ବିଷୟ ମଧ୍ୟ ଦେଇ ଗତି କରିବି। ମୁଁ କହିବାକୁ ଚାହେଁ, ଏଠାରେ ସେ ସବୁକିଛି ପାଇଲେ। ଯେବେ ମୁଁ ଜାଣିଲି ଯେ ଈଶ୍ୱର ମୋତେ ଅଭିଷେକ କଲେ ଯେପରି ମୁଁ ତାହା କରେ, ସେଠାରୁ ଯେବେ ମୁଁ ବାହାରି ଆସିଲି, ଏପରି ମୁଁ ଅନୁଭବ କରିନଥିଲି। ସଠିକ୍ ବିଷୟ କରିବା ପୂର୍ବରୁ ଯଦି ତୁମେ ସେହି ବିଷୟକୁ ଅନୁଭବ କରିବାକୁ ଚାହଁ, ଏହା ସେପରି କାର୍ଯ୍ୟ କରିବ ନାହିଁ। ବାଇବେଲରେ ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ଈଶ୍ୱରଙ୍କ ସହିତ ଗତି କରୁଥିଲେ। ଏପରି ଅଳ୍ପ ଲୋକଙ୍କ ସମ୍ପର୍କରେ ତୁମେ ପଢ଼ିଥିବ ଏବଂ ପରେ କିଛି ଘଟିବ, ସେମାନେ ବିବ୍ରତ ହୋଇଯିବେ, ତୁମେ ସେମାନଙ୍କଠାରୁ ଆଉ କେବେ ବି କିଛି ଶୁଣିବ ନାହିଁ। କିନ୍ତୁ ଉଦାହରଣ ସ୍ୱରୂପ ହାନ୍ନା ଜଣେ ମହିଳା ଯିଏକି ବନ୍ଧ୍ୟା ଥିଲେ ଏବଂ ସେ ପ୍ରାର୍ଥନା କଲେ, ଈଶ୍ୱର ତାଙ୍କୁ ଏକ ସନ୍ତାନ ଦେଲେ। ସେ ଈଶ୍ୱରଙ୍କୁ କହିଲେ, ଯଦି ତୁମେ ମୋତେ ଆଶୀର୍ବାଦ କରିବ, ସନ୍ତାନ ଦେବ, ତେବେ ମୁଁ ତୁମ ପାଇଁ ତାହାକୁ ଉତ୍ସର୍ଗ କରିବି। ମୁଁ ପ୍ରତିଜ୍ଞା କରି କହୁଅଛି, ସେ ତୁମର ସେବା କରିବ ଜୀବନର ସବୁ ସମୟରେ। ଯେବେ ସେ ଈଶ୍ୱରଙ୍କୁ ସମର୍ପଣ କଲେ, ଏହା ସେପରି ନଥିଲା। ଶିଶୁକୁ ଉତ୍ସର୍ଗ କରିବା ପରେ ଘରକୁ ଆଣିବା, ଏପର୍ଯ୍ୟନ୍ତ ଆମେ ଆମ ଇଚ୍ଛା ଅନୁସାରେ ତାକୁ କଢ଼ାଇ ନେବା। ଏହା ଅର୍ଥ ଯେବେ ସେ ଶିଶୁଟିକୁ ଈଶ୍ୱରଙ୍କଠାରେ ସମର୍ପଣ କଲେ, ସେ ତାକୁ ମନ୍ଦିରକୁ ନେଇଗଲେ। ସେହିଠାରେ ସେ ସାରା ଜୀବନ ବିତାଇଲେ ପୁରୋହିତ ସେବାରେ। ଓ ଏହା ଅତି ସୁନ୍ଦର ଯଦି ତୁମେ ଏହା ପଢ଼ିବ। ସେ ପାଇବା ପର୍ଯ୍ୟନ୍ତ କିପରି ଅପେକ୍ଷା କଲେ। ପରେ ସେ ଦିନ ଯେବେ ସେ ତାଙ୍କୁ ଉତ୍ସର୍ଗ କରିବାର ଥିଲା, ସେ ଯାଇ ମନ୍ଦିରରେ ପୁରୋହିତଙ୍କ ସହିତ କଥା ହେଲେ ଏବଂ ସେ କହିଲେ, ମୁଁ ସେହି ମହିଳା ଅଟେ ଯିଏକି ଯଜ୍ଞବେଦୀ ନିକଟରେ ବସିଥିଲା, ପ୍ରାର୍ଥନା କରିଥିଲା ଯେ ଈଶ୍ୱର ମୋତେ ସନ୍ତାନ ଦେବେ। ମୁଁ ତୁମକୁ କଥା ଦେଇଥିଲି, ତେଣୁ ବର୍ତ୍ତମାନ ମୁଁ ତୁମ ପାଖକୁ ଆସିଛି। ଯଦି ଲୋକମାନେ ତାଙ୍କର କଥା ରଖିବେ, ଲୋକମାନେ ତାଙ୍କର ପ୍ରତିଜ୍ଞା ରଖିବେ। ଆଜିର ଜଗତରେ ଆମକୁ ସଚ୍ଚୋଟ ହେବାକୁ ପଡ଼ିବ। ଲୋକମାନେ କହିବା ଦରକାର ଯେ ସେମାନେ କ'ଣ କରିବାକୁ ଯାଉଛନ୍ତି ଏବଂ ସେମାନେ ଯାହା କହୁଛନ୍ତି ତାହା କର। ଆମର ଆଜିର ସମାଜରେ ତାହାର ଅଭାବ ଅଛି। ମୁଁ ତୁମକୁ କହିବି ମଣ୍ଡଳୀ, ପାପୀମାନେ ବଦଳିବେ ନାହିଁ। ଯଦି କେହି ଜଗତକୁ ଆଲୋକିତ କରିବ, ଆମ୍ଭମାନଙ୍କ ମଧ୍ୟରେ କରିବ। ଆମେ ସେଠାରୁ ବାହାରି ଆସିଛୁ ଓ ତାରା ପରି ଝଲସୁଥାଅ, ଅନ୍ଧକାର ଜଗତରେ ଚମକୁଥାଅ। ଆମକୁ ପ୍ରତ୍ୟେକଙ୍କୁ, ଯେଉଁମାନେ କି ସେମାନଙ୍କୁ ଖ୍ରୀଷ୍ଟିଆନ ବୋଲି ସମ୍ବୋଧନ କରନ୍ତି, ସମାଜରେ ସେମାନେ ସେ ପ୍ରକାର ଜୀବନ କାଟିବା ଦରକାର ଯେଉଁଠାରେ ଭିନ୍ନତା ଦେଖାଦେବ। ଆମେ ଯାହା କହୁ, ଲୋକମାନେ ସେଥିପ୍ରତି ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦିଅନ୍ତି ନାହିଁ। ସେମାନେ ଧ୍ୟାନ ଦେବା ଆବଶ୍ୟକ ଯାହା ଆମେ କରିଥାଉ। ପ୍ରେରିତ 5କୁ ଦେଖନ୍ତୁ। ଆଜି ରାତିରେ କେହି କିଛି ନିଜ ମଧ୍ୟରେ ଅନୁଭବ କରୁଛନ୍ତି କି? ପ୍ରକୃତରେ ପ୍ରେରିତ 4 ଅଧ୍ୟାୟକୁ ଫେରିଯିବା, ଶେଷ 2 ପଦ ଏହା କହେ, ବର୍ତ୍ତମାନ ଜୋସେଫ ଯେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାକି ଆଗ୍ରହର ବିଷୟ ଅଟେ। ବର୍ତ୍ତମାନ ସେଠାରେ ଆମର ଏକ ଅଫିସ ଅଛି। ପ୍ରକୃତରେ ମଧ୍ୟ ପୂର୍ବାଞ୍ଚଳରେ ଆମେ କାର୍ଯ୍ୟ କରୁଛୁ। ତେଣୁ ଜୋସେଫ ଯେ ଲେବି ବଂଶଜାତ ଜଣେ କୁପ୍ରିୟ ଜାତିର ଲୋକ, ଯାହାକୁ ଯାଜକମାନେ ବର୍ଣ୍ଣାବାସ ବୋଲି ନାମ ଦେଇଥିଲେ, ଯାହାର ଅର୍ଥ ଉତ୍ସାହ ଅଟେ, ଗୋଟିଏ କ୍ଷେତ୍ରକୁ ବିକ୍ରି କଲେ ଯାହାକି ତାଙ୍କର ଥିଲା ଓ ସେ ଟଙ୍କା ଆଣିଲେ ଓ ଯାଜକଙ୍କ ପାଦ ତଳେ ରଖିଦେଲେ। ବର୍ତ୍ତମାନ ତୁମେ ଜାଣ, ମୁଁ ଜାଣେ ନାହିଁ, ହୁଏତ ଯେବେ ସେମାନେ ତାହା କଲେ, ଲୋକମାନେ ସେ ପ୍ରକାର ଥିଲେ, ହଁ, ତାହା ଉତ୍ତମ ଅଟେ, ଜୋସେଫ ତୁମେ ଭଲ ଲୋକ ଅଟ, ହାଲେଲୁୟା। ହଁ, ହନନୀୟ ଓ ସଫିରା ଦେଖିଲେ କ'ଣ ହେଲା। ସେମାନେ କହିଲେ, ଆମର ମଧ୍ୟ ଭୂମି ଅଛି, ଆମେ ତାହାକୁ ବିକିଦେବୁ, ବିକିକି ଟଙ୍କା ଦେବୁ। ଅନେକ ସମୟରେ ଶାରୀରିକ ରୂପେ ଆମେ ପ୍ରତିଜ୍ଞା କରୁ। ଏହା ଏପରି ଏକ ବିଷୟ ଯାହାକି ଈଶ୍ୱର ଆମମାନଙ୍କ ହୃଦୟରେ ଦିଅନ୍ତି। ଯେମିତି ଜାଣନ୍ତି, ମୁଁ ବିଶ୍ୱାସ କରେ ଯେ ଯଦିଓ ଆମେ ପ୍ରତିଜ୍ଞା କରୁ, ଯେବେ ଆମେ ମୁଖ ବନ୍ଦ କରୁ, ଈଶ୍ୱର ଚାହାନ୍ତି ଆମେ ଆମର କଥାକୁ ରକ୍ଷା କରୁ। ଯଦି ନ ରଖୁ, ସେ ତତ୍କ୍ଷଣାତ୍ କହିବେ, ଫେରିଯାଅ, କୁହ, ତୁମେ କ'ଣ ଜାଣ, ମୁଁ ସମ୍ପୂର୍ଣ୍ଣ ରୂପେ ଶରୀରର ବଶରେ ଥିଲି, ମୁଁ ଜମାରୁ ଈଶ୍ୱରଙ୍କଠାରୁ ଶୁଣିନଥିଲି, ଏ ବିଷୟରେ ପ୍ରାର୍ଥନା ମଧ୍ୟ କରିନଥିଲି। ମୁଁ ତୁମକୁ ଖୋଜିବା ଆବଶ୍ୟକ ଯେପରି ତୁମେ ମୋତେ ମୁକ୍ତ କରିବ। କିନ୍ତୁ ଅନେକ ସମୟରେ ଆମେ ଗୋଟେ ମଧ୍ୟ କରିବାକୁ ଚାହିଁନଥାଉ, ଆମେ କେବଳ ଅଣଦେଖା କରିଦେଉ। ତେବେ ଏହା ସୁନ୍ଦର ଦିଶିନଥାଏ। କିନ୍ତୁ ଜଣେ ବ୍ୟକ୍ତି ହନନୀୟ ଓ ତାଙ୍କ ସ୍ତ୍ରୀ ସଫିରା ତାଙ୍କର ଭୂମିକୁ ବିକ୍ରି କଲେ। ତାଙ୍କ ସ୍ତ୍ରୀଙ୍କ କଥା ଅନୁସାରେ ସମସ୍ତ ବିଷୟକୁ ଲୁଚାଇ ରଖିଲେ।
କେବଳ ଗୋଟିଏ ଅଂଶ ଆଣିଲେ, ଯାଜକଙ୍କ ପାଦ ତଳେ ରଖିଲେ। କିନ୍ତୁ ପିତର କହିଲେ, ହନନୀୟ, ଶୟତାନ କାହିଁକି ତୁମ ହୃଦୟକୁ ପରିପୂର୍ଣ୍ଣ କଲା? ଦେଖ, ଯେବେ ଆମେ ଆମର କଥା ରଖିନଥାଉ, ତେବେ ଶୟତାନ ଆମ ମଧ୍ୟରେ କିଛି ବିଷୟ ରଖିଦେଇଥାଏ, ଯାହାଦ୍ୱାରା ତୁମେ ମିଛ କହିଥାଅ ଓ ପବିତ୍ର ଆତ୍ମାଙ୍କୁ ଠକିଥାଅ, ପ୍ରତିଜ୍ଞା ଭାଙ୍ଗିଥାଅ। ଗୁପ୍ତ ରୂପେ ଫେରାଇ ଆଣ, ଉପଯୁକ୍ତ ରୂପେ ନିଜେ ବ୍ୟବହାର କର। ବିକ୍ରିର ଗୋଟିଏ ଅଂଶ ଜମିର ଯେପର୍ଯ୍ୟନ୍ତ ଏହା ବିକ୍ରି ନ ହୋଇ ରହିବ, ଏହା ତୁମର ହୋଇନଥିଲା କି? ଏବଂ ଏହା ବିକ୍ରି ହେଇଯିବା ପରେ କ'ଣ ସେ ପଇସା ତୁମର ନୁହେଁ କି? ଏହା ହୃଦୟରେ ରଖି ତୁମେ ସେ ପ୍ରକାରର କାର୍ଯ୍ୟ କଲ। ତେଣୁ ସେ କହିଲେ ନାହିଁ, ମୁଁ ସବୁ ଦେବି। ସେ ବିକ୍ରି କରି କହିପାରିଥାନ୍ତେ, ମୁଁ ଗୋଟିଏ ଅଂଶ ଏହାର ଦେବି। ଆଜିର ସମ୍ପୂର୍ଣ୍ଣ କେବଳ ତୁମର କଥାକୁ ରକ୍ଷା କର ବୋଲି କହୁନାହିଁ। ଆଜିର ସମ୍ବାଦ କହୁନାହିଁ ଯେ ତୁମେ ଯାହା କହିବ ତାହା କରିବ, ଯାହା ଆରମ୍ଭ କରିବ ତାହା ଶେଷ କରିବ ନାହିଁ। ଏ ପ୍ରକାର ବିଷୟ ତୁମେ କିପରି କରିବ? ତୁମେ ମନୁଷ୍ୟ ଉପରେ ଭରସା କରିନାହ, ମିଛରେ ଠକି ଯାଇଛ ବୋଲି କହିଛ, କିନ୍ତୁ ତୁମେ ଈଶ୍ୱରଙ୍କୁ ମିଛ କହିଛ। 5 ପଦ। ଏ ଶବ୍ଦଗୁଡ଼ିକୁ ଶୁଣିବା ପରେ ହନନୀୟ ପଡ଼ି ମରିଗଲା। ତୁମେ ଜାଣ, ପ୍ରକୃତରେ ଏହା ଗୁରୁତର ବିଷୟ ଅଟେ। ବର୍ତ୍ତମାନ ମୁଁ ତୁମକୁ କହିବି, ଗୋଟେ ମିନିଟ୍ ମୋ ସହିତ ରୁହ, କାରଣ ମୁଁ ତୁମକୁ କହିବି। ତେବେ ସେ ତଳେ ପଡ଼ି ମରିଗଲେ। ଯେଉଁମାନେ ଏହା ଶୁଣିଲେ, ସେମାନେ ଭୟଭୀତ ହେଲେ। 6 ପଦ। ଯୁବା ଜଣକ ଉଠି ପଡ଼ିଲେ ଓ ଶରୀରଟିକୁ ଉଠାଇଲେ ଓ ଶରୀରଟିକୁ ବୋହି ନେଇ ସମାଧି ଦେଲେ। ତାର 3 ଘଣ୍ଟା ପରେ ସ୍ତ୍ରୀ ଆସିଲା। ଯାହା ଘଟି ଯାଇଛି ତାହା ସେ ଜାଣିନଥିଲା। ଏବଂ ପିତର ତାଙ୍କୁ କହିଲେ, କୁହ, ତୁମେ ସେ ଭୂମିକୁ ଏତିକି ଟଙ୍କାରେ ବିକ୍ରି କରିଛ କି? ଏବଂ ସେ କହିଲା, ହଁ, ସେତିକିରେ ବିକ୍ରି କରିଛୁ। ତହିଁରେ ପିତର ତାଙ୍କୁ କହିଲେ, ତୁମେ ଦୁଇ ଜଣ କିପରି ଏକମତ ହେଲ ଓ ଈଶ୍ୱରଙ୍କ ଆତ୍ମାକୁ ଠକିଲ? ଶୁଣ, ଯିଏ ତୁମ ସ୍ୱାମୀଙ୍କୁ ସମାଧି ଦେଇଛନ୍ତି, ସେ ବାହାରେ ଦ୍ୱାରରେ ଠିଆ ହୋଇଛନ୍ତି। ସେମାନେ ତୁମକୁ ମଧ୍ୟ ବୋହି ନେବେ। ତତ୍କ୍ଷଣାତ୍ ସେ ମଧ୍ୟ ପଡ଼ି ମରିଗଲା। ଏହା ଆଜି ରାତିରେ ଏକ ଉତ୍ସାହକାରୀ ସମ୍ବାଦ ନୁହେଁ କି? କେବଳ ଚିନ୍ତା କର, ଏହା ପ୍ରାୟ ସରିଯାଇଛି ଏବଂ ଏହି ଚିନ୍ତାଧାରା ସହିତ ମୁଁ ତୁମକୁ ଘରକୁ ପଠାଇବି। ଯୁବା ଜଣକ ପ୍ରବେଶ କରିବା ସମୟରେ ତାଙ୍କୁ ମୃତାବସ୍ଥାରେ ଦେଖିଲା ଓ ସେମାନେ ତାହାଙ୍କୁ ବୋହି ନେଲେ ଓ ସ୍ୱାମୀଙ୍କ ପାଖରେ ସମାଧି ଦେଲେ। ବର୍ତ୍ତମାନ ଏହା ଦେଖ, ସମଗ୍ର ମଣ୍ଡଳୀ ଯେଉଁମାନେ ଏହା ଶୁଣିଲେ ଆଶ୍ଚର୍ଯ୍ୟ ହେଲେ, ଭୟରେ ଆତଙ୍କିତ ହେଲେ। ବର୍ତ୍ତମାନ ଯାଜକଙ୍କ ହାତରେ ସେହି ବିଶେଷ ସମ୍ବାଦବାହକ ଅନେକ ଚିହ୍ନ ଏବଂ ବିଷୟ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟକାରୀ ହେଲା। ସାଧାରଣରେ ମତ ଦେଇ ସେମାନେ ଏକତ୍ରିତ ହେଲେ ମନ୍ଦିରରେ। ବର୍ତ୍ତମାନ ତୁମେ ଦେଖ, ହନନୀୟ ଓ ସଫୀରା ପଡ଼ି ମଲେ, କିନ୍ତୁ ଆହୁରି ମଧ୍ୟ ଦେଖ, ସେହି ଚିହ୍ନ, ସେହି ଅଲୌକିକ ବିଷୟ ମଣ୍ଡଳୀ ମଧ୍ୟରେ ଘଟିଲା ଓ ମଣ୍ଡଳୀରେ ଲୋକମାନେ ହଜାର ହଜାର ସଂଖ୍ୟାରେ ଏକତ୍ରିତ ହେଉଥିଲେ। ବର୍ତ୍ତମାନ ଆମେ ଆଶ୍ଚର୍ଯ୍ୟାନ୍ୱିତ ହେବା କି ଯେ କେଉଁଠାରେ ଅଲୌକିକ କାର୍ଯ୍ୟ ହେଉଛି? ଆସ, ତୁମେମାନେ ସେମାନଙ୍କଠାରୁ ଅତ୍ୟଧିକ ଚାଲାକ ହଟ। ହୁଏତ ଆମକୁ ଫେରିବାକୁ ପଡ଼ିପାରେ ପବିତ୍ରତା ମଧ୍ୟକୁ ଓ ଅଳ୍ପ ଅଧିକ ଭୟ ଆମ ମଧ୍ୟରେ ରହିପାରେ। ଡେଭ୍ ଆଉ ମୁଁ ଏ ବିଷୟରେ କଥା ହେଉଥିଲୁ ଗତ ସପ୍ତାହରେ। ଏ ସମ୍ପର୍କରେ ଆମେ ଉଭୟ ଅଧିକ ଚିନ୍ତା କଲୁ ଯେ ଏଠାରେ ଅଧିକ ଅବହେଳା ହୋଇଗଲା ମଣ୍ଡଳୀ ମଧ୍ୟରେ। ଈଶ୍ୱର ଆମର ଶରୀର ଅଟନ୍ତି, ସେ ଆମର ବନ୍ଧୁ ଅଟନ୍ତି, କିନ୍ତୁ ସେ ଆହୁରି ମଧ୍ୟ ସର୍ବଶକ୍ତିମାନ ଅଟନ୍ତି, ପବିତ୍ର ଈଶ୍ୱର, ଧାର୍ମିକ ଈଶ୍ୱର, ନ୍ୟାୟିକ ଈଶ୍ୱର। ଆମେ କେବେ ମଧ୍ୟ ଭୁଲରେ ଈଶ୍ୱରଙ୍କୁ ଭୟ କରିବା ନାହିଁ। ଈଶ୍ୱର ଅର୍ଥ କିନ୍ତୁ ଆମେ ଜାଣିବା ଉଚିତ ସେ କ'ଣ କହିଲେ। ଧାର୍ମିକ ହେବା, ଅହେତୁକ ଭୟ କରିବା, ଏହା ଭୁଲ ନୁହେଁ। ଆମେ ଯେବେ ତାହା କରୁ, ସବୁ ବିଷୟ ପରିବର୍ତ୍ତିତ ହେବ। ଏପରିକି ଆମର ଯେଉଁ ଖରାପ ବ୍ୟବହାର ସବୁ ଅଛି, ତୁମେ ଜାଣ, ଏହାଦ୍ୱାରା ଆମେ ଅନ୍ୟର ଭାବନାକୁ ଆଘାତ ଦେବାରେ ଚେଷ୍ଟା କରିବା ନାହିଁ। ପରିଶେଷରେ ଯେବେ ପାଳକ ଯଜ୍ଞବେଦୀର ଆୟୋଜନ କରିବାକୁ ଚେଷ୍ଟା କରିବେ, ଲୋକମାନେ ତାଙ୍କ ଜୀବନ ଈଶ୍ୱରଙ୍କୁ ସମର୍ପି ଦେବେ। ଗୋଟେ ବିଷୟ ଯାହାକି 20% ଲୋକ ଚେଷ୍ଟା କରିଥାନ୍ତି ଏଥିରୁ ମୁକୁଳିବା ପାଇଁ, ଯାହାଦ୍ୱାରା ସେମାନେ ସଠିକ୍ ସ୍ଥାନରେ ଗାଡ଼ି ରଖିପାରିବେ, ତାହାଦ୍ୱାରା ସେମାନେ ତାଙ୍କର ଜିନିଷ ପାଇପାରିବେ। ଏହା ଅର୍ଥ ପ୍ରକୃତରେ ଆମେ କ'ଣ ବ୍ୟସ୍ତ ଅଛୁ? ଆମେ ପବିତ୍ର ଆତ୍ମାଙ୍କ ଉପରେ ଗୁରୁତ୍ୱ ଦେବା। ହୁଏତ ଅନ୍ୟକୁ ବାଧା ଦେଇପାରୁ, ଯିଏକି ହରାଇବେ ଓ ନର୍କକୁ ଯିବେ। ପବିତ୍ର ଆତ୍ମା ଦୋଷାରୋପ କରିବାକୁ ଚେଷ୍ଟା କରିବେ।
ଆମେ ସେସବୁ ବିଷୟ କହିବା ଉଚିତ ନୁହେଁ, କାରଣ ପ୍ରତ୍ୟେକ ଲୋକ ଯେଉଁମାନେ ତାହା କରନ୍ତି, ଯେଉଁମାନେ ପ୍ରକୃତରେ ପୁନର୍ଜନ୍ମ ପାଇଛନ୍ତି, ଆତ୍ମାରେ ଜାଣିଛନ୍ତି, ଯେବେ ସେମାନେ ଜାଣିବେ ଏହା ଭୁଲ ଅଟେ। ଜାଣନ୍ତି, ଜୋସେଫ ଜଣେ ପବିତ୍ର ବ୍ୟକ୍ତି ଅଟନ୍ତି। ସେ ତାଙ୍କର ନିର୍ଭରତା ଧ୍ୟାନକୁ ଏ ସମସ୍ତ ପ୍ରକାର ପରୀକ୍ଷା ଓ ସମସ୍ୟାରେ ହରାଇ ନଥିଲେ। ସମଗ୍ର ମିଶର ଜାତିକୁ ଦ୍ୱିତୀୟ ଥର ସେ ଆଜ୍ଞା ଦେଇ କହି ତାହା ସମାପ୍ତ କଲେ। ମୁଁ ତୁମକୁ ଏ ବିଷୟରେ କିଛି କହିବି। ଦେବାର ଦିନ ଆସିବ, ଦେବାର ଦିନ ଆସିବ। ହୋ, ଇଷ୍ଟରଙ୍କର ନିଜର ଯୋଜନା ଥିଲା। ସେ ଜଣେ ଯୁବା ସେବିକା ଥିଲେ। ମୁଁ ଜାଣିନଥିଲି ଏଷ୍ଟର କ'ଣ ଯୋଜନା କରିଥିଲେ, କିନ୍ତୁ ଏହା ନିଶ୍ଚିତ ନଥିଲା ସେଥିର ଗୋଟିଏ ଅଂଶ ହେବା ସେହି ରାଜ୍ୟର। ତାହାଙ୍କୁ ତାଙ୍କର ଜୀବନ ସେ ପଥରେ ରଖିବାକୁ କୁହାଗଲା, କିନ୍ତୁ ଯେହେତୁ ସେ ସମର୍ପଣ କରିଥିଲେ, ସେ ସମଗ୍ର ଦେଶକୁ ରକ୍ଷା କଲେ। ଈଶ୍ୱର ତୁମ ସହିତ କ'ଣ କରିପାରିବେ ସେ ସମ୍ପର୍କରେ ତୁମ ଧାରଣା ନାହିଁ। ବର୍ତ୍ତମାନ ଶେଷ ସମୟରେ ଯାହା ମୁଁ ଛାଡ଼ି ଦେଇଛି, ମୁଁ ସେହି ସମର୍ପିତ କ୍ଷେତ୍ର ବିଷୟରେ କହିବାକୁ ଚାହେଁ। ମୁଁ ଭାବେ ଏହା ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ଏହାଦ୍ୱାରା ତୁମର ଖ୍ୟାତିକୁ ତୁମେ ଈଶ୍ୱରଙ୍କୁ ସମର୍ପି ଦେଉଛ। ଜାଣନ୍ତି ଆମର ଖ୍ୟାତି କ'ଣ ଅଟେ? ଲୋକମାନେ ଆମ ବିଷୟରେ ଭାବନ୍ତି, ଏହା ସେମାନଙ୍କର ମତ। ଲୋକମାନେ କ'ଣ ଆମ ବିଷୟରେ ଚିନ୍ତା କରନ୍ତି, ଆମେ ସେଥିପ୍ରତି ଯତ୍ନବାନ ଅଟୁ। ଏହା ଆମ ସମାଜର ଏକ ରୋଗ ପରି ଅଟେ। ସମସ୍ତେ ଲୋକମାନଙ୍କ ପରି ହେବାକୁ ଚାହାନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ମୁଁ ତୁମକୁ କହିବି, ବର୍ତ୍ତମାନ ସମସ୍ତେ ତୁମ ପରି ହୋଇପାରିବେ ନାହିଁ। ତୁମେ କ'ଣ କରିବ ସେଥିରେ ମୋର କିଛି ଯାଏ ଆସେ ନାହିଁ। ତୁମେ ନୂଆ ରୂପରେ କେଶ କାଟିଲେ ସେଥିରେ ଅନ୍ୟମାନଙ୍କର କିଛି ଯାଏ ଆସେ ନାହିଁ। ସମସ୍ତେ ତୁମର ନୂଆ ଡ୍ରେସ୍ ପସନ୍ଦ କରିବେ ନାହିଁ। ତୁମର ବ୍ୟକ୍ତିତ୍ୱକୁ ସମସ୍ତେ ପସନ୍ଦ କରିନପାରନ୍ତି। ଏହା ଅର୍ଥ ସମସ୍ତେ ତୁମ ପରି ହେବେନି। କେତେକ ବହିଷ୍କୃତ ବିଷୟକୁ କିପରି ଅନୁଭବ କରିବ ତାହା ତୁମେ ଶିଖିବା ଦରକାର ଏବଂ ତଥାପି ତାହାକୁ ଛାଡ଼ି ଆଗକୁ ବଢ଼ି ଚାଲ ଈଶ୍ୱରଙ୍କ ସହିତ। A.W. ଟୋଜରଙ୍କ ଦ୍ୱାରା ଲିଖିତ ବହିଟିକୁ ବର୍ତ୍ତମାନ ମୁଁ ପଢ଼ୁଛି। ନିଶ୍ଚୟ ସେ ଏହା ଲେଖିଛନ୍ତି ଅନେକ ବର୍ଷ ପୂର୍ବରୁ। ତାଙ୍କର ମଣ୍ଡଳୀରେ ମଧ୍ୟ ଏ ପ୍ରକାର ସମସ୍ୟା ଥିଲା। ସେ କହିଲେ, ଆମ ମଣ୍ଡଳୀରେ ବର୍ତ୍ତମାନ ଯାହା ଅଛି ତାହା ଉତ୍ତମ ବିଷୟ ନୁହେଁ ଏବଂ ତଥାପି ଏହା ମଧ୍ୟରେ ଖ୍ରୀଷ୍ଟିଆନମାନେ ଅଧିକ ନୁହନ୍ତି, ଜଗତ ଦ୍ୱାରା ସମ୍ମାନିତ ଅଟନ୍ତି ଏବଂ ଆମେ ମଧ୍ୟ ହେବା ଉଚିତ। ଯଦିଓ ସେମାନେ ଆମ ପରି ନୁହନ୍ତି କିମ୍ବା ଆମ ପରି ହେବାକୁ ଚାହାନ୍ତି ନାହିଁ, ସେମାନେ ଆମକୁ ସମ୍ମାନ ଦେବା ଉଚିତ। କିନ୍ତୁ ଗୋଟିଏ ଉପାୟରେ ତାହା ହେବ, ଯଦି ଆମେ ଯାହା ବିଶ୍ୱାସ କରୁ ସେପରି ଯଦି ବଞ୍ଚିବା, ତେବେ ସେ ପ୍ରକାର ହେବ। ଆମକୁ ବଞ୍ଚିବାକୁ ପଡ଼ିବ ତାହା ଆମେ କହିବା, ତାହା ଆମେ ବିଶ୍ୱାସ କରିବା। ତୁମେ ଜାଣ, ଗାଲାତୀୟ 1:10ରେ ପାଉଲ କହନ୍ତି, ଯଦି ଲୋକମାନଙ୍କ ମଧ୍ୟରେ ଖ୍ୟାତ ହେବାକୁ ମୁଁ ଚାହେଁ, ଯୀଶୁଖ୍ରୀଷ୍ଟଙ୍କର ଦାସ ରୂପେ ବର୍ତ୍ତମାନ ତାହା ଚାହିଁବି ନାହିଁ। ତୁମେ ଜାଣ କି ଲୋକଙ୍କ ପରି ଖ୍ୟାତ ହେବା ପାଇଁ ଚେଷ୍ଟା କରିବା, ସମ୍ପର୍କକୁ ବଜେଇ ରଖିବା ପାଇଁ ଚେଷ୍ଟା କରିବା ବିଷୟଟି ତୁମ ଜୀବନରୁ ଈଶ୍ୱରଙ୍କ ଯୋଜନାକୁ ଚୋରି କରି ନେଇଯାଇପାରେ। ମୁଁ ନିଶ୍ଚିତ ଜାହାଜ ପ୍ରସ୍ତୁତ କରିବା ଦ୍ୱାରା ନୋହ ତାଙ୍କର ଖ୍ୟାତି ହରାଇଲେ। ମୁଁ ଭାବେ ଅବ୍ରାହମଙ୍କର ଭଲ ଖ୍ୟାତି ନଥିଲା। ଯେବେ ଆମେ ସମ୍ପୂର୍ଣ୍ଣ ପରିବାରକୁ ତାଙ୍କର ଦେଖିବା, ସବୁକିଛି ସେ ଜାଣିଥିଲେ। ସେ ତାହା ଛାଡ଼ିଦେଇ କହିଲେ, ଈଶ୍ୱର ମୋତେ ଡାକୁଛନ୍ତି। ହଁ, ତୁମେ କେଉଁଠାକୁ ଯାଉଛ ଅବ୍ରାହମ? ମୁଁ ଜାଣିନାହିଁ। ଈଶ୍ୱର କେବଳ କହିଲେ, ଯାଅ, ମୁଁ ତୁମକୁ ଦେଖାଇବି। ତୁମେ କାହିଁକି ସେପରି କରିନଥାଅ? ଆସ। ଯୀଶୁଙ୍କର ଉତ୍ତମ ଖ୍ୟାତି ନଥିଲା, କିନ୍ତୁ ବାଇବେଲ କୁହେ ଫିଲିପିୟ 2:7ରେ ଯେ ସେ ନିଜକୁ ସମ୍ପୂର୍ଣ୍ଣ ରୂପେ ଖ୍ୟାତିବିହୀନ କଲେ। ସେ କେବଳ ପଢ଼ି ଚାଲିଲେ ଓ ସମସ୍ତ ବିଷୟ ଆରମ୍ଭ କଲେ। ତାଙ୍କ ଭାଇ ଭାବିଲେ ସେ ପାଗଳ ଅଟନ୍ତି, କିନ୍ତୁ ସେ କେବଳ ଧ୍ୟାନ ଦେଲେ ଓ କରିଚାଲିଲେ। ସେ କେବଳ ଧ୍ୟାନ ଦେଲେ ଓ କରିଚାଲିଲେ। କିପରି ତୁମକୁ ବର୍ଣ୍ଣନା କରି କହିବି ତାହା ମୁଁ ଜାଣେନି। ଯେବେ ପ୍ରଥମେ ଈଶ୍ୱର ମୋତେ ଆହ୍ୱାନ କଲେ ଏହା କରିବା ପାଇଁ, ମୁଁ ମଧ୍ୟ ସେଭଳି ସ୍ଥିତି ଦେଇ ଗତି କରିଥିଲି। 35 ବର୍ଷ ପୂର୍ବରୁ ଏହା ଅଧିକ କଠିନ ଥିଲା ମୋ ପାଇଁ। ମୁଁ କହିଲି ଡେଭ୍ଙ୍କୁ 2 ସପ୍ତାହ ପୂର୍ବରୁ, ତୁମେ ଜାଣ ମୁଁ କ'ଣ କହିଲି? ମୋର କୌଣସି ଧାରଣା ନଥିଲା ମୁଁ କେଉଁଠାରୁ ଆସିଲି, କେଉଁଠି ଥିଲି, କେଉଁଠାରେ ଅଛି, ମୁଁ ଜାଣେ ନାହିଁ। ମୁଁ ସେ ମଧ୍ୟ ଦେଇ କେମିତି ଗତି କଲି, ସେ ସମସ୍ତ ବିଷୟ ମଧ୍ୟ ଦେଇ ତାହା ମୋ ବିରୁଦ୍ଧରେ ଆସିଲା। ତାହା ବ୍ୟତୀତ ଦିନେ ଥରେ ମୁଁ ଈଶ୍ୱରଙ୍କ ସହିତ ଗଲି ଏବଂ ଗୋଟିଏ ବିଷୟ ମୋର ଥିଲା, ବର୍ତ୍ତମାନ ମୁଁ ଶେଷ କରିବି, ଗୋଟିଏ ବିଷୟ ମୋର ଥିଲା। ଏହା ଅର୍ଥ ମୋର ଥିଲା ମୁଁ ତାହା ଛାଡ଼ିବି ନାହିଁ। ତାହାକୁ ଛାଡ଼ିବା ଅର୍ଥାତ୍ ଯେପରିକି ମୁଁ କେବେ କିଛି ମନରେ ରଖିପାରିବି ନାହିଁ, ମୁଁ ଛାଡ଼ିବି ନାହିଁ। ମୁଁ ଜାଣେ ଯେ ଈଶ୍ୱର ମୋତେ ଅଧିକ ଆଶୀର୍ବାଦ କରିବେ। ହଠାତ୍ ଏଠାରେ ହୁଏ ତ ମୁଁ ଥାଇ ନପାରେ ଯଦି ମୁଁ ସେଠାରେ ନଥିଲି, କିନ୍ତୁ ତୁମକୁ କେବଳ ମୁଁ ଏହା କହିବି ଯେ କେହି ଛାଡ଼ିପାରେ, ସେଥିରେ କୌଣସି ଦକ୍ଷତା ନାହିଁ କିମ୍ବା ଈଶ୍ୱରଙ୍କ ଠାରୁ କୌଣସି ସାହାଯ୍ୟ ନାହିଁ। ଯେ କେହି ଛାଡ଼ି ଦେଇପାରିବ। ପରବର୍ତ୍ତୀ ସମୟରେ ତୁମେ କହିବ, ହଁ, ମୁଁ ଛାଡ଼ିଦେବି। ଗୋଟିଏ ଥର ବୁଲି ଆସିବା ପରେ ତୁମେ ତାହା ଛାଡ଼ିଦେବ। କାରଣ ତାହା ହିଁ ତୁମେ କେବଳ କରିପାରିବ ନାହିଁ ଯଦି ତୁମର ଅନ୍ୟ କିଛି ସାକ୍ଷ୍ୟ ନାହିଁ। କୌଣସି ମଧ୍ୟ ସାକ୍ଷ୍ୟ ନାହିଁ, ତେବେ ଏହାକୁ ମନେ ରଖ, ତଥାପି ମୁଁ ଏଠାରେ ଅଛି। ଆମେନ୍। ତଥାପି ମୁଁ ଏଠାରେ ଅଛି। ଶୟତାନ ମୋ ପ୍ରତି ଯାହା କରୁନା କାହିଁକି, ତଥାପି ମୁଁ ଏଠାରେ ରହିବି। ମୁଁ ତୁମକୁ କହିବି, ଈଶ୍ୱର ମୋର ବନ୍ଧୁ ଥିଲେ, ହୁଏତ ହଜାରେ ଅନ୍ୟାନ୍ୟ ବନ୍ଧୁ ଦୁଷ୍ଟ ପ୍ରତାରକ ଥିଲେ, ସେମାନେ କେବଳ ଗୋଟିଏ ବିଷୟ ପାଇଁ ମୋର ବନ୍ଧୁ ହୋଇଥିଲେ, ଯଦି ସେମାନେ ମୋତେ ନିୟନ୍ତ୍ରଣରେ ରଖି ନପାରିବେ, ମୋତେ ବହୁଗୁଣିତ କରିନପାରିବେ, ସେମାନେ ମୋତେ ଯାହା କରାଇବା ପାଇଁ କହିବେ ମୁଁ ତାହା କରିବି। ମୁଁ ଯିଏ ସେଥିପାଇଁ ମୋତେ ପ୍ରେମ କର କିମ୍ବା ମୋତେ ସ୍ନେହ ନ କର। ଆମେନ୍। ମୁଁ ବିଶ୍ୱାସ କରେ, ଆଜି ଯେବେ ମୁଁ ପଢ଼ୁଥିଲି, ଈଶ୍ୱର ମୋତେ ଦେଖାଇଲେ ଏହା ମୁଖ୍ୟ ବିଷୟ ଅଟେ। ଆଜି ରାତିରେ ମୁଁ ତାହା ଦିଏ ବୋଲି ସେ ଚାହାନ୍ତି। ତୁମେମାନେ ହୁଏତ ତାହାକୁ ଶେଷ କରିନପାର। ଜୀବନରେ ଯାହାକୁ ତୁମେ ଶେଷ କର ବୋଲି ଈଶ୍ୱର ଚାହାନ୍ତି, ତୁମେ ଯଜ୍ଞବେଦୀରେ ସେହି ଖ୍ୟାତିକୁ ରଖ ନାହିଁ। ବର୍ତ୍ତମାନ ମୁଁ କହିବି, ଏଠାରେ ମୋ ସହିତ ଏକମତ ହେବାରେ ଏହା ତୁମକୁ ସାହାଯ୍ୟ କରିବ, କିନ୍ତୁ ତୁମେ ପରୀକ୍ଷିତ ହେବ। ସମସ୍ତ ମୂଲ୍ୟବାନ ବିଷୟ ପରୀକ୍ଷିତ ହେବ। ବର୍ତ୍ତମାନ ମୁଁ କହିବି, ଈଶ୍ୱର ପରୀକ୍ଷା କଲେ ଓ ଆମକୁ ଶୁଦ୍ଧ ସୁବର୍ଣ୍ଣ ରୂପେ ବାହାର କରିବାକୁ ଚେଷ୍ଟା କରନ୍ତି। ବର୍ତ୍ତମାନ ଶୁଣ, ତୁମେ ଯାହା କର ବୋଲି ଈଶ୍ୱର ଚାହାନ୍ତି, ତୁମେ ତାହାକୁ ଶେଷ କରିପାରିବ ନାହିଁ ଯଦି ତୁମେ ଅଧିକ ଯତ୍ନବାନ ହେବ ଯେ ଲୋକମାନେ କ'ଣ ଭାବିବେ। ସେମାନଙ୍କୁ ଖୁସି କରିବା ପାଇଁ ତୁମେ ସର୍ବଦା ତୁମ ନିଷ୍ପତ୍ତିକୁ ବଦଳାଉଅଛ। ସେମାନେ ଭାବନ୍ତୁ ତୁମେ ଭୁଲ, କ୍ଳାନ୍ତ ଓ ହତାଶ ଅଟ। ତୁମେ ଜାଣ, ତୁମମାନଙ୍କ ମଧ୍ୟରୁ କେତେ ଜଣ ରାଜି ଅଟ ଯେ ଏହା ପ୍ରକୃତରେ ଏକ ସମସ୍ୟା ଅଟେ? ଲୋକମାନେ କ'ଣ ଭାବିବେ ସେଥିପ୍ରତି ଆମେ ଯତ୍ନବାନ ଅଟୁ। ଏହା ଅର୍ଥ ଏହା ଏକ ବଡ଼ ସମସ୍ୟା ଅଟେ। ମୋ ଅତୀତର ସେବା କାର୍ଯ୍ୟକୁ ମୁଁ ଦେଖିପାରିବି। ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱର ମୋ ପାଇଁ କିଛି ବିରାଟ ବିଷୟ। ତୁମେ ବିଶ୍ୱାସ କରିପାରିବ ନାହିଁ, କେବଳ ଘରେ ମୁଁ ବାଇବେଲ ଶିକ୍ଷା ଦେବାକୁ ଚେଷ୍ଟା କଲି। ଏହା ଅବିଶ୍ୱାସ ଯୋଗ୍ୟ ଅଟେ। ଏହା ଏପରି ଥିଲା, ନର୍କର ସମସ୍ତ ଶୟତାନ ବାହାରି ଆସିଲେ। ଏବଂ ଜାଣ, ଶତ୍ରୁ ଲୋକମାନଙ୍କ ମଧ୍ୟରେ କାର୍ଯ୍ୟ କରୁଥିଲା, ବେଳେବେଳେ ଈଶ୍ୱରୀୟ ଲୋକଙ୍କ ମଧ୍ୟରେ କରୁଥିଲା। ସେମାନେ ସେ ପ୍ରକାର କରିବାର ଥିଲା। ଆମେ ଧ୍ୟାନ ଆକର୍ଷଣ କରିବା ପୂର୍ବରୁ ମନେ ରଖିବା, ଅନେକ ସମୟରେ ସେମାନଙ୍କୁ ନିଜ ମଧ୍ୟରେ କାର୍ଯ୍ୟ କରିବାକୁ ଦେଇଥାଉ। ଆମେନ୍। ସେ ବହିଷ୍କୃତ ହେବା ବିଷୟଟି ମୋତେ କଷ୍ଟ ଦେଇଥିଲା, ଅଧିକ କଷ୍ଟ। ମୋର ମନେ ଅଛି, ଦିନେ ଯେବେ ମୁଁ 30 ବର୍ଷର ହୋଇଥିଲି, ଈଶ୍ୱର ମୋତେ ଆତ୍ମାରେ ପୂର୍ଣ୍ଣ କଲେ, ଶିକ୍ଷା ଦେବା ପାଇଁ ମନୋନୀତ କଲେ। ଶିକ୍ଷାର ସିଡିକୁ ମୁଁ ଶୁଣୁଥିଲି ଓ ଧାର୍ମିକତା ବିଷୟରେ, ଏବଂ ମୁଁ ଉତ୍ସାହିତ ଥିଲି ସେ ଚିନ୍ତାଧାରାରେ ଯେ ଈଶ୍ୱରଙ୍କ ସହିତ ଉତ୍ତମ ସମ୍ପର୍କ ରଖିବା ମୋ ପାଇଁ ବଡ଼ ବିଷୟ ଥିଲା, କାରଣ ମୋ ଜୀବନକାଳ ଅନେକ ଉପହାର, ଲଜ୍ଜା ଓ ଶାସନରେ ପରିପୂର୍ଣ୍ଣ ଥିଲା। ଏସବୁ ଲୋକମାନେ ଆମ ବିରୁଦ୍ଧାଚରଣ କରୁଥିଲେ, ଆମର ବନ୍ଧୁମାନେ ଆମକୁ ବାସନ୍ଦ କରୁଥିଲେ, ମୋତେ ଦେଖି ହସୁଥିଲେ, କହୁଥିଲେ ମୁଁ ପାଗଳ ଅଟେ, ତୁମେ କ'ଣ ବୋଲି ଭାବୁଛ, ଏପରି ଅନେକ ବିଷୟ। ଏହି ଛୋଟ ସ୍ୱପ୍ନ ଓ ଦର୍ଶନକୁ ଧରି ରଖିବାକୁ ମୁଁ ଚେଷ୍ଟା କରୁଥିଲି। କିପରି ସ୍ୱପ୍ନ ଓ ଦର୍ଶନ ଆରମ୍ଭ ହେବ ସେ ବିଷୟରେ ମୁଁ କିଛି ଜାଣିନଥିଲି। ଆଶା କରୁଥିଲି ମୁଁ ନଥିଲି। ମୋର ମନେ ଅଛି, ରୋଷେଇ ଘରେ ଆଣ୍ଠୁ ମାଡ଼ି ବସୁଥିଲି, ମୋ ହାତରେ ଧାର୍ମିକତାର ଶିକ୍ଷା ଥିଲା। ମୁଁ କହିଲି, ପ୍ରଭୁ, ସମ୍ପୂର୍ଣ୍ଣ ରୂପେ ମୁଁ ବୁଝି ନାହିଁ, କିନ୍ତୁ ମୁଁ ଜାଣେ ତୁମେ ମୋ ଜୀବନରେ କିଛି କରିବାକୁ ଚେଷ୍ଟା କରୁଛ। ଯଦି ମୋର ପ୍ରତ୍ୟେକ ବନ୍ଧୁକୁ ମୁଁ ହରାଇ ଯାହା ମୁଁ ପାଇଛି, ସମସ୍ତେ ଭାବିବେ ମୁଁ ପାଗଳ ହୋଇଯାଇଛି।
ସେମାନେ ସମସ୍ତେ ଭାବିବେ ମୁଁ ପାଗଳ ହୋଇଯାଇଛି। ସେ ସବୁ ବିଷୟ ମୁଁ ତୁମ ସମ୍ମୁଖକୁ ଆଣିବି। ମୋତେ ତାହା କରିବାକୁ ପଡ଼ିଲା। ଅନେକ ସମୟରେ ମୋ ଜୀବନରେ, ସମ୍ଭବତଃ ଚାରିଥର, ପ୍ରକୃତରେ ମୋ ପାଇଁ ବଡ଼ ବିଷୟ ଥିଲା ଯେବେ ମୋତେ ବାସନ୍ଦ କରିଦିଆଯାଇଥିଲା। ପ୍ରକୃତରେ ମୁଁ ଭାବିଲି ସେମାନେ ମୋର ବନ୍ଧୁ ଥିଲେ। ତୁମେ ଜାଣ, ଏହା କଷ୍ଟଦାୟକ ଅଟେ ଯେବେ ତୁମେ ଭାବ ଲୋକମାନେ ତୁମର ବନ୍ଧୁ ଅଟନ୍ତି, ତେବେ ତୁମେ ଦେଖିବ ସେମାନେ ତୁମର ବନ୍ଧୁ ନୁହନ୍ତି। ଏହା ସମ୍ଭବତଃ ସବୁଠୁ ବଡ଼ କଷ୍ଟ ବିଷୟ ଜଗତ ମଧ୍ୟରେ। କିନ୍ତୁ ତଥାପି ମୁଁ ଏଠାରେ ଅଛି। ଆମେନ୍। ମୁଁ ଦୂରକୁ ଯାଉନାହିଁ। ହାଲେଲୁୟା। କାରଣ ମୁଁ ଏଠାରେ ରହି ତୁମକୁ ଉତ୍ସାହିତ କରିବାକୁ ଚାହେଁ। ଯଦି ସାରା ଜୀବନ ଈଶ୍ୱରଙ୍କ ସହିତ ଚାଲିବ, ତୁମକୁ ଦିନେ ମୂଲ୍ୟ ଦେବାକୁ ହେବ, ତାହା ତୁମକୁ ଜଣାଇଦେବ। ମୁଁ ପ୍ରାର୍ଥନା କରେ ଯେପରି ଆଜିର ସମ୍ବାଦ ତୁମ ମଧ୍ୟରେ କାର୍ଯ୍ୟ କରିବ। ତୁମେ କିଛି ବିଷୟ ନୂତନ ରୂପେ ଆରମ୍ଭ କରିବ। କିଛି ବିଷୟ ଆରମ୍ଭ କରିବା ଅତି ସହଜକର ଅଟେ, କିନ୍ତୁ ତାହାକୁ ଶେଷ କରିବା ପାଇଁ ସାହସ ଦରକାର। ତୁମର ଦିନଟି ଉତ୍ତମ ହେବ।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ, ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ